ବଣସାହି ଅଞ୍ଚଳର ନିକଟସ୍ଥ ଘଞ୍ଚ ଜଙ୍ଗଲରେ ପଡ଼ିଥିବା ବସ୍ତା ଭିତରୁ ନିଖୋଜ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର। ବସ୍ତାରୁ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଛାତ୍ରୀ ଜଣକ ଗତକାଲି ସନ୍ଧ୍ୟାରୁ ନିଖୋଜ ରହିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳର ବନସାହି ୱାର୍ଡ ନମ୍ବର 15ଠାରେ ଆଜି ସକାଳୁ ଏପରି ଏକ ଦୁଃଖଦ ଘଟଣା ସମଗ୍ର ଅଞ୍ଚଳକୁ ଆଚମ୍ବିତ କରିଛି। ଶିଶୁ ବିଦ୍ୟା ମନ୍ଦିରରେ ଅଷ୍ଟମ ଶ୍ରେଣୀରେ ପଢୁଥିବା ଜଣେ ଛାତ୍ରୀଙ୍କ କ୍ଷତାକ୍ତ ମୃତଦେହ ଜଙ୍ଗଲରୁ ବସ୍ତା ଭିତରୁ ଉଦ୍ଧାର ହୋଇଛି। ଖବର ଅନୁସାରେ, ଗତକାଲି ସନ୍ଧ୍ୟା ପ୍ରାୟ 6:30ରୁ 7ଟା ମଧ୍ୟରେ ଝିଅଟି ନିଖୋଜ ହୋଇଯାଇଥିଲେ। ଏହାପରେ ଘର ଲୋକ ତୁରନ୍ତ କରଞ୍ଜିଆ ଥାନାରେ ଯାଇ ଏକ ଏଫଆଇଆର୍ ଦାଖଲ କରିଥିଲେ। କିନ୍ତୁ ଘର ଲୋକଙ୍କ ଅଭିଯୋଗ ଅନୁସାରେ ଥାନାର ଅଧିକାରୀମାନେ ଏହି ଘଟଣାକୁ ପ୍ରଥମେ ଗୁରୁତ୍ୱ ଦେଇନଥିଲେ। ଆଜି ସକାଳ ପ୍ରାୟ 7 ଘଟିକା ସମୟରେ ବଣସାହି ଅଞ୍ଚଳର ନିକଟସ୍ଥ ଘଞ୍ଚ ଜଙ୍ଗଲରେ କରଞ୍ଜ କାଠି ଆଣିବାକୁ ଯାଇଥିବା ଚନ୍ଦୁ ତିରିଆ ନାମକ ଜଣେ ମହିଳା ଏକ ସନ୍ଦେହଜନକ ବୁରା ପଡ଼ିଥିବାର ଦେଖିବାକୁ ପାଇଥିଲେ। ସେ ଏ ବିଷୟରେ ତାଙ୍କ ସ୍ୱାମୀ କଇରା ତିରିଆଙ୍କୁ ଜଣାଇଥିଲେ। ପରେ ବୁରା ଭିତରୁ ମୃତଦେହ ମିଳିବା ପରେ ସେମାନେ ମୃତ ନାବାଳିକାଙ୍କ ବାପା ଓ ଦାଦାଙ୍କୁ ସୂଚନା ଦେଇଥିଲେ। ଖବର ପାଇ ଘଟଣାସ୍ଥଳକୁ ପହଞ୍ଚି ପରିବାର ଲୋକ ମୃତଦେହଟିକୁ ଚିହ୍ନଟ କରିଥିଲେ। ମୃତ ନାବାଳିକାଙ୍କ ବେକରେ ନାଲି ରଙ୍ଗର ଦାଗ ଦେଖାଯାଇଛି, ଯାହା ଘଟଣାକୁ ସନ୍ଦେହଜନକ କରୁଛି। ଘଟଣାର ସୂଚନା ପାଇ ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ ଡକାଯାଇଛି ଏବଂ ଶବ ବ୍ୟବଚ୍ଛେଦ ପରେ ଘଟଣାର ସଠିକ୍ କାରଣ ସ୍ପଷ୍ଟ ହେବ ବୋଲି ପୁଲିସ ସୂଚନା ଦେଇଛି।
ହେଇଥିଲା ଘଟଣା କହିଲେ ସନ୍ଧ୍ୟା 6:30 ପାଖାପାଖି। ଆଉ ଆମେ ଦୋକାନ ଘରେ ଥିଲୁ, ଆଉ ତାର ମା ରୁଟି ବନେଇତେ ଆସିଲେ। ଝିଅକୁ କହିଲେ ଯେ ବାହାରେ ତରକାରୀଟା ବସିଛି, ଟିକେ ଜଳେଇ ନିଆ। ସେତିକି ଭିତରେ ସିଏ ବାହାରକୁ ଯାଇଛି। ବାହାରକୁ ଗଲା ପରେ 10-15 ମିନିଟ୍ ନ ଆସିଲା ପରେ ସାଙ୍ଗେ ସାଙ୍ଗେ ମୁଁ ଗଲି ଯେ ମୋତେ ଏକ ଲାଗୁଛି ବୋଲି କରି ତାର ମାକୁ ଯୋଗାଯୋଗ କଲି। ମୁଁ ଯାଇକି ଦେଖୁଛି ଯେ ଛୁଆ କାହିଁ, ଛୁଆ ନାଇଁନି, ମିଠି କାହିଁ ନା ମିଠି ନାଇଁନି। ଯଦି ନାଇଁନି କହିଲେ ସେତିକି ବେଳୁନି ଆମେ ଖୋଜା ଆରମ୍ଭ କରିଦେଇଛୁ, କରିଛୁ। ଆଗେ ଥାନା ଗଲୁ, ଆଉ ଆଗେ ଥାନା ଗଲୁ। ଥାନା ଗଲା ପରେ ଆଉ ଥାନାରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ସାର୍ମାନେ କହିଲେ ଆମେ ରିପୋର୍ଟ ଆସିଲା ପରେ ଯାହା କରିବୁ। ଇଏ ରିପୋର୍ଟ ସନ୍ଦେହ ହେଉଛି ତ୍ରିଲୋଚନ ମହାକୁଡ଼ ବୋଲି ଗୋଟେ ମହାକୁଡ଼, ସିଏ ଆରସିସି ଇଏ ଚାକିରି କରେ ଆମର ଏଇ ଅଫିସରେ କରଞ୍ଜିଆରେ। ଆଉ ସିଏ ଆକୁ ଟ୍ୟୁସନ୍ କରୁଥିଲା ଛୋଟବେଳେ, ଆଉ ସେ ତାକୁ ଭଲ ପାଉଛି ବୋଲି ବି କହିଥିଲା, ବାହା ବି ନହେଲେ ମରିଯିବୁ ବୋଲି ସେ କହୁଥିଲା ବି ହେଲା।
ସେ ବର୍ତ୍ତମାନ ବି ଟ୍ୟୁସନ୍ କରିବା ପାଇଁ?
ନାଇଁ, ଏଇନା ଆସିତେ ନାହିଁ, ତାକୁ ବନ୍ଦ କରିଦେଇଥିଲୁ। ଆଉ ଏଇନା ବି ତାକୁ ଆମେ ତା ନାଁରେ ଦେଇଛୁ ଆମେ କମ୍ପ୍ଲେନ୍। ତାର ଘର ସେଇ ମେନପଡ଼ିଆ ପାଖାପାଖି କେଉଁଠି ଗୋଟେ, ମୁଁ ଜାଣିନାହିଁ। ଆଉ ସେ 2 ଦିନ ତଳେ ଛୁଆକୁ ଫୋନ୍ କରି କହିଛି ବି ଯେ ଆଉ ତୁମେ ଯିବ ତ ଯିବ, ନହେଲେ ମୁଇଁ ମରିଯିବି ବୋଲିକି ସେ କହିଛି ବି ଫୋନ୍ କରିକିରି। ୟାର ତାର ମୋବାଇଲରୁ ଆମେ ଯାହା ଶୁଣତେ ପାଉଛୁ, ଆମର ମୋବାଇଲ ନାହିଁ। ତାପରେ ଆମର ମୋବାଇଲ ତ ଦିଆହେଇଛି ଇଏରେ ଲ୍ୟାବ୍ରେ। ମୁଁ ଦାବି କରୁଛି ଯେ ଆସାମୀକୁ ଧରାଯାଉ ଆଉ ମୃତ୍ୟୁଦଣ୍ଡ ଦିଆଯାଉ, ଫାଶୀ ଦଣ୍ଡ ଦିଆଯାଉ। ମୋର ଛୁଆ ଯେମିତି କଲବଲ ହେଇକି ମରିଛି, ତାକୁ ସେମିତି କଲବଲ କରିକି ମରାଯାଉ। ଯଦି ନ ପାରିବେ ଧରିକି ମୋତେ ଦେଇଦିଅନ୍ତୁ, ମୁଁ ମୋର ମରେଇଦେବି।
ଶୁକ୍ରବାର ବିଳମ୍ବିତ ରାତିରେ ରକ୍ତାକ୍ତ ବିଚ୍ ବଜାର। ଦୁର୍ବୃତ୍ତଙ୍କ ମରଣାନ୍ତକ ଆକ୍ରମଣରେ ଜଣେ ପୁରୁଷ ମୃତ ଓ ଜଣେ ମହିଳା ଗୁରୁତର। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅନ୍ତର୍ଗତ ଗଡ଼ଦେଉଳିଆ ଛକ ନିକଟରେ। ମୃତକ ଜଣକ ହେଲେ ବଡ଼ସାହି ଥାନା ମାଣିତ୍ରୀ ଫାଣ୍ଡି ଅନ୍ତର୍ଗତ ଧନାପାଲ ଅଞ୍ଚଳର ସନ୍ନ୍ୟାସୀ ଦାସ। ଗୁରୁତର ମହିଳା ଜଣକ ହେଲେ ପ୍ରଧାନ ଶିକ୍ଷୟିତ୍ରୀ କାଦମ୍ବିନୀ ରାଉତ। ସୂଚନା ଅନୁସାରେ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କାଦମ୍ବିନୀ ରାଉତଙ୍କ ଦେହ ଖରାପ ହେବାରୁ ସେ ବିଦ୍ୟାଳୟର ୱାର୍ଡେନ ସନ୍ନ୍ୟାସୀ ଦାସଙ୍କ ସହିତ ବାଇକ୍ରେ ନିକଟସ୍ଥ ମେଡିକାଲକୁ ମେଡିସିନ ଆଣିବାକୁ ଯାଇଥିଲେ। ମାତ୍ର ସ୍କୁଲରୁ 100 ମିଟର ଦୂରରେ କେହି ଦୁର୍ବୃତ୍ତ ସେମାନଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଏଥିରେ 50 ବର୍ଷୀୟ ୱାର୍ଡେନ ସନ୍ନ୍ୟାସୀ ଦାସଙ୍କର ମୃତ୍ୟୁ ଘଟିଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ କାଦମ୍ବିନୀ ରାଉତ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତାରେ ପଡ଼ିଥିଲେ। ଖବର ପାଇ ବିଦ୍ୟାଳୟର ମାଲିକ ଉଦ୍ଧାର କରି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ମରଣାନ୍ତକ ଆକ୍ରମଣ ଘଟଣାରେ ବିଦ୍ୟାଳୟର ମାଲିକ ଡକ୍ଟର ବିଜୟ ରାଉତଙ୍କ ଅଭିଯୋଗ କ୍ରମେ ବାଲେଶ୍ୱର ପୋଲିସ ଓ ବୈଶିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ତେବେ ଏହି ବର୍ବର ଆକ୍ରମଣ ପଛର କାରଣ ଏବେ ବି ଅସ୍ପଷ୍ଟ ରହିଛି।
କିଛି କିଏ ଦୁର୍ବୃତ୍ତ ଆସିକି କଲେ କେଉଁ କାମ, ମୁଁ ତ ସେ ଟୋଟାଲ ଶୁଣିନି, ଜାଣିନି କିଛି। ଜାଣିଲି ଯେତେବେଳେ ସଙ୍ଗେ ସଙ୍ଗେ ମୁଁ ଗଲି ଦେଖିବାକୁ, ଏ ଆମର ସନ୍ନ୍ୟାସୀ ଭାଇ ଏଇଭଳିଆ ପଡ଼ିଛନ୍ତି, ଯିଏ ଆମର ନାଇଟ୍ ୱାଚମ୍ୟାନ୍ ଥିଲେ। ସଙ୍ଗେ ସଙ୍ଗେ କାର ଭର୍ତ୍ତି କରିକି ତାଙ୍କୁ ନେଇ ଆସିଲି ହେଡ଼କ୍ୱାର୍ଟର ହସ୍ପିଟାଲ ବାଲେଶ୍ୱର। ତା ସହିତ ଯିଏ ଆମର ଯେ ପ୍ରିନ୍ସିପାଲ ଥିଲେ, ତାଙ୍କୁ ସେ ନେଇକି ଆସୁଥିଲେ। ଯେ କ'ଣ ପାଇଁ ନେଇକି ଆସୁଥିଲେ ନା, ସନ୍ନ୍ୟାସୀ ଭାଇ ଯିଏ ଆମ ୱାଚମ୍ୟାନ୍ ଯିଏ, ସେ କହିଲେ ବହୁତ ମୁଣ୍ଡ ମୋର ଘୁରୁଛି। ଦ୍ୱିପହରେ ମୋତେ ଏଇଟା କମ୍ପ୍ଲେନ୍ କରିଥିଲେ। ଆଉ ମୁଁ ପ୍ରେସରଟା ଟିକେ ମାପି ଦେଇତେ ଭଲ ନା, ପ୍ରେସର ମୋ ଟ୍ୟାବଲେଟ୍ ମୋ ପାଖରେ ଅଛି। କିନ୍ତୁ ମୁଁ କହିଲି, ନା ନା, ପ୍ରେସର ଟ୍ୟାବଲେଟ୍ ତମର ଥିନେ ବି କିଛି କରାଯିବ, ଟ୍ୟାବଲେଟ୍ଟା ଖାଇଦେବ, ଖାଇଦେଉନ ଗୋଟେ। ନା ନା, ଖାଇମିନି ମୁଁ, ଟିକେ ମାପିକି ଖାଇମି, ବହୁତ ଦିନ ହେଲା ଖାଇନି, ଟିକେ ମାପିକି ଖାଇମି। ମାପି ଖାଇବା ଗୋଟେ କାମ କରନ୍ତୁ, ସେ ପ୍ରିନ୍ସିପାଲ ଯିଏ ଅଛନ୍ତି ତାଙ୍କୁ ନେଇ ଆସୁ, ଟିକେ ମାପି ଦେଇ ପଳେଇବେ। ବାସ୍ ଏତିକି କଥାବାର୍ତ୍ତା। 10 ମିନିଟ୍ ପରେ ପରେ ଦେଖିଲା ଫୋନ୍ କଲେ, ଆସିବେ କହିଲେ, ସଙ୍ଗେ ସଙ୍ଗେ କହିଲେ ବାରିଲେନି।
କାହିଁକି ଉଠଉନାହାନ୍ତି? ସଙ୍ଗେ ସାଙ୍ଗେ ପୁଣି ସ୍କୁଲକୁ ଫୋନ୍ କଲି। ସ୍କୁଲରୁ କହିଲେ ଯେ ନା, ତ ବାହାରି ଯାଇଛନ୍ତି। ତାପରେ ଯାଇ ପହଞ୍ଚିଲା ତ ଏଇ ଘଟଣା। ସଙ୍ଗେ ସାଙ୍ଗେ କାର ଆଣିକି ହେଡ଼କ୍ୱାର୍ଟର ପହଞ୍ଚିଲି, ଡେଥ୍ ଡିକ୍ଲାରେସନ୍ କରିଥିଲେ ଡକ୍ଟର।
କ'ଣ ଆକ୍ଚୁଆଲି ଘଟଣା କ'ଣ ଯେ ଏତେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଯୋଉ ସ୍କୁଲରେ ଯୋଉ ପ୍ରିନ୍ସିପାଲ ରହୁଛନ୍ତି ବା ମହିଳା ପ୍ରିନ୍ସିପାଲ ଜଣେ, ନା ଇଏ ପୂର୍ଣ୍ଣାଙ୍ଗ ପୁରା ସମ୍ପୂର୍ଣ୍ଣ ରୂପେ ସେ ରୁହନ୍ତି?
ନା। ନା, ସମ୍ପୂର୍ଣ୍ଣ ରୂପେ ରୁହନ୍ତିନି, ଯିବା ଆସିବା କରନ୍ତି। ଯେହେତୁ ସ୍କୁଲର ବର୍ତ୍ତମାନ କ'ଣ ରିଆଡମିସନ୍ ସମୟ, କାମ ଟିକେ ଅଧିକା ରହୁଛି, ରୁହନ୍ତି। କିନ୍ତୁ ସିଏ ଆସିବାର ନଥିଲା, ମୁଁ ଯାଇକି ଆଣିବାର ଥିଲା। ତା ସିଷ୍ଟମ ଅନୁଯାୟୀ ମୁଁ ଯାଇ ଆଣିବାର ଥିଲା। କିନ୍ତୁ ଇଏ ଯେହେତୁ ନିଜେ କହିଲେ ମୋର ମୁଣ୍ଡଟା ବଡ଼ ଘୁରୁଛୁ, ସର୍ଟ ଡିଷ୍ଟାନ୍ସ ନା କେତେ ଡିଷ୍ଟାନ୍ସ ଏଟା, ହାରାହାରି 200ରୁ 300 ମିଟର, ହାଫ୍ କିଲୋମିଟର ନୁହେଁ, 1/4 କିଲୋମିଟର କହିଲେ ଡିଷ୍ଟାନ୍ସ। ତେଣୁ ତମେ ପଳେଇ ଆସ, ମାପି ଦେଇକି ଛାଡ଼ି ଦେଇକି ପଳେଇଯିବ, ତମେ ପଳେଇବ, ଏଇଆ କଥାବାର୍ତ୍ତା ଯେମିତିରେ ହେଲା। ସେଠୁ ସେ ନେଇକି ଆସିଲେ।
ରାଇରଙ୍ଗପୁର ଜେଲରୁ ମୁକୁଳିଲେ ଗିରଫ 34 ଜଣ ଆଦିବାସୀ। ପୋଲିସକୁ ଆକ୍ରମଣ ଘଟଣାରେ ଗିରଫ 34 ଜଣ ଆଦିବାସୀମାନଙ୍କୁ ଜେଲରୁ ଖଲାସ କରାଯାଇଛି। ମୟୂରଭଞ୍ଜ ଆଦିବାସୀ ଏକତା ମଞ୍ଚ ବାମନଘାଟି ଉପଖଣ୍ଡ ବନ୍ଦକୁ ନେଇ ସମସ୍ତ ଗିରଫମାନଙ୍କୁ ଶନିବାର ଜେଲରୁ ମୁକୁଳାଇବା ନେଇ ଲିଖିତ ପ୍ରତିଶ୍ରୁତି ମିଳିଥିଲା, ଯାହାକୁ ନେଇ ଶନିବାର ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ଖଲାସ କରାଯାଇଛି। ଏହାପରେ ଆସେକାଠାରେ ମୟୂରଭଞ୍ଜ ଆଦିବାସୀ ଏକତା ମଞ୍ଚ ପକ୍ଷରୁ ସମସ୍ତଙ୍କୁ ସମ୍ବର୍ଦ୍ଧନା ଜଣାଯାଇଥିଲା। 34 ଜଣ ଗିରଫ ଆଦିବାସୀଙ୍କ ମଧ୍ୟରେ 27 ଜଣ ମହିଳା ଓ 7 ଜଣ ପୁରୁଷ ରହିଛନ୍ତି। ଜେଲରୁ ବାହାରି ସ୍ୱତନ୍ତ୍ର ବସ୍ରେ ଆସେକାକୁ ଆସିଥିଲେ। ସେଠାରେ ବିଭିନ୍ନ ସ୍ଥାନରୁ ଆସିଥିବା 5000ରୁ ଉର୍ଦ୍ଧ୍ୱ ଆଦିବାସୀ ଲୋକଙ୍କ ସମାଗମ ହୋଇଥିଲା। ସ୍ୱତନ୍ତ୍ର ସଭାରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ଏହାପରେ ନିଜ ଗ୍ରାମକୁ ପ୍ରତ୍ୟାବର୍ତ୍ତନ ସମସ୍ତେ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଇରଙ୍ଗପୁରର ନଗରପାଳ ଅଭିଷେକ ପଟ୍ଟନାୟକ, ବିଜେଡିର କାର୍ଯ୍ୟକାରୀ ସଭାପତି ରାଇସେନ ମୁର୍ମୁ, ମହିଳା ସଭାନେତ୍ରୀ ତନୁଜା ମହାନ୍ତ, ଜିଲ୍ଲା ପରିଷଦର ସଭ୍ୟ ସୂର୍ଯ୍ୟମଣି ହାଁସଦା, ଆସେକା ସାଧାରଣ ସମ୍ପାଦକ ଜିତେନ୍ଦ୍ର ହାଁସଦାଙ୍କ ସମେତ ନେତା ଓ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ। ଉଦଳା ପୋଲିସ ବସଷ୍ଟାଣ୍ଡରେ କଲା ଚଢ଼ାଉ, ଦେଶୀ ମଦ ନାବାଳକ ହାତରେ ଚାଲାଣ ହେଉଥିବା ନେଇ ସୂଚନା। ଦାମିକିଆ ବ୍ୟାଗ୍ ଆଉ ବ୍ୟାଗ୍ ଉପରେ ଚିହ୍ନିବା ପାଇଁ ଦିଆଯାଇଛି କୋଡ୍, ଆଉ ସେହି ବ୍ୟାଗ୍ ଭିତରେ ରଖାଯାଇଛି ଦେଶୀ ମଦ, ତାହା ପୁଣି ଥଣ୍ଡା ବୋତଲରେ। ଆଉ ସେହି ମଦ ଚାଲାଣ କରୁଛନ୍ତି ନାବାଳକ। ଉଦଳା ପୋଲିସ ବସଷ୍ଟାଣ୍ଡରେ ଗତ ରାତିରେ ଚଢ଼ାଉ କରି ଭୁବନେଶ୍ୱର ଯାଉଥିବା ରାଜାବାବୁ ନାମକ ଏକ ଘରୋଇ ବସ୍ରୁ ଦେଶୀ ମଦ ଜବତ କରିବା ପରେ ଖୋଲିଛି ମଦ ଚାଲାଣର ରହସ୍ୟ। ବସ୍ରେ ମଦ ନେଇ ଯାଉଥିବା 3 ଜଣଙ୍କ ମଧ୍ୟରୁ ଜଣେ ନାବାଳକଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ 2 ଜଣ ଫେରାର ହୋଇଯାଇଛନ୍ତି। ଉଦଳା ଥାନା ପାଟଶାଣୀପୁର ଅଞ୍ଚଳରୁ ଦେଶୀ ମଦ ବ୍ୟବହୃତ ଥଣ୍ଡା ବୋତଲରେ ପୁରାଇ ତାହାକୁ ଚାଲାଣ କରାଯାଉଥିଲା। ଥଣ୍ଡା ବୋତଲଗୁଡ଼ିକ ବ୍ୟାଗରେ ଭର୍ତ୍ତି କରି ଜଣେ ଯାତ୍ରୀଙ୍କ ଭଳି ବସ୍ରେ ଚଢ଼ିଥିଲେ ଏହି ନାବାଳକ ଏବଂ ତାଙ୍କର ଦୁଇ ସାଥୀ। ପାଟଶାଣୀପୁରରୁ ଭୁବନେଶ୍ୱର ସାଲିଆସାହି ଏହି ମଦ ନେଇଯାଉଥିବା ବେଳେ ଖବର ପାଇ ପୋଲିସ ମାଡ଼ି ବସିଥିଲା। ବସ୍ରୁ 3 ଗୋଟି ବ୍ୟାଗ୍ ଜବତ କରିଥିବା ବେଳେ 34 ଗୋଟି ଦେଶୀ ମଦ ଭର୍ତ୍ତି ଥଣ୍ଡା ବୋତଲ ପୋଲିସ ଜବତ କରିଛି। ଜବତ ବ୍ୟାଗଗୁଡ଼ିକ ଚିହ୍ନଟ ପାଇଁ ତାହା ଉପରେ ଚିହ୍ନ ମଧ୍ୟ ଦିଆଯାଇଥିବା ଦେଖିବାକୁ ମିଳିଛି। ଏନେଇ ଶନିବାର ସକାଳ ପ୍ରାୟ 8 ଘଟିକା ସମୟରେ ଏ ବାବଦରେ ସୂଚନା ମିଳିଛି। ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ସଂଘବଦ୍ଧ ଆକ୍ରମଣର ଶିକାର ପରିବାର। ସୁବର୍ଣ୍ଣରେଖା କେନାଲ କାମକୁ କେନ୍ଦ୍ର କରି ଗତ 18 ତାରିଖରେ ବଡ଼ସାହି ଥାନା ଭଣ୍ଡାରୀକୁଳା ଗ୍ରାମରେ ଘଟିଥିବା ଘଟଣାରେ ପୁଲିସର ନୀରବତା ଘଟଣା ଏସ୍ପିଙ୍କ ପାଖରେ ଶନିବାର ଦିନ ପହଞ୍ଚିଛି। ଆକ୍ରମଣର ଶିକାର ହୋଇଥିବା ବିରାମ ମୁର୍ମୁଙ୍କ ପରିବାର ନ୍ୟାୟ ପାଇଁ ଗୁହାରି ଜଣାଇଛନ୍ତି। ସୂଚନା ଅନୁସାରେ ବଡ଼ସାହି ଥାନା ଅଧୀନ ଭଣ୍ଡାରୀକୁଳା ଗ୍ରାମ ଦେଇ ସୁବର୍ଣ୍ଣରେଖା କେନାଲ କାର୍ଯ୍ୟ ଚାଲିଥିବା ବେଳେ ଲୋକମାନଙ୍କ ଯିବା ଆସିବା ରାସ୍ତାରେ ମାଟି ଗଦା ହୋଇଥିବାରୁ ଚଳପ୍ରଚଳରେ ବାଧା ଉପୁଜିଥିଲା। ଏହାକୁ ନେଇ ଗ୍ରାମର ଲୋକେ ସମ୍ପୃକ୍ତ ଠିକାଦାରଙ୍କୁ ମାଟି ଉଠାଇବାକୁ କହିଥିଲେ। ମାତ୍ର ଠିକାଦାର ଜଣକ ଲୋକଙ୍କ କଥାକୁ ନ ମାନି କାର୍ଯ୍ୟ କରୁଥିଲେ। ଏହାକୁ ବିରୋଧ କରି ଗ୍ରାମବାସୀମାନେ କାର୍ଯ୍ୟ ବନ୍ଦ କରିଥିଲେ, ଯାହାକୁ ନେଇ ଘଟଣା ଉଗ୍ରରୂପ ଧାରଣ କରିଥିଲା। ବୁଧବାର ଅପରାହ୍ନ ପ୍ରାୟ 2 ଘଟିକା ସମୟରେ 25ରୁ 30ଟି ମୋଟର ସାଇକେଲରେ 2 ଜଣ ଲେଖାଏଁ 60ରୁ ଉର୍ଦ୍ଧ୍ୱ ଅସାମାଜିକ ଯୁବକ ଗ୍ରାମରେ ପହଞ୍ଚି ଗ୍ରାମବାସୀଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଏପରିକି ମହିଳାମାନଙ୍କୁ ଅସଦାଚରଣ କରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିରେ ଗ୍ରାମର ବିରାମ ମୁର୍ମୁ, ବାସୁ ମୁର୍ମୁ ଓ ପାରା ମୁର୍ମୁ 3 ଜଣ ଆଦିବାସୀ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ରହିଛନ୍ତି। ଏ ସଂକ୍ରାନ୍ତରେ ବିରାମଙ୍କ ଝିଅ ରଶ୍ମିତା ଲିଖିତ ଅଭିଯୋଗ କରିବା ପରେ ପୁଲିସ ଜନାର୍ଦ୍ଦନ ମହାନ୍ତ, ସଂଗ୍ରାମ ଦେଓ ଓ ଅନ୍ୟ 25 ଜଣଙ୍କ ନାମରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି କରିଥିଲେ ହେଁ ଏପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇ ନାହିଁ ବୋଲି ଅଭିଯୋଗ ହୋଇଛି।
ମୋ ନାଁ ରଶ୍ମିତା ମୁର୍ମୁ ଆଉ ମୋ ବାପାଙ୍କ ନାଁ ହେଉଛି ବିରାମଚରଣ ମୁର୍ମୁ। ମୋ ଘର ଭଣ୍ଡାରୀକୁଳା। ଆଉ 18 ତାରିଖ ଦିନ ଗୋଟେ ଘଟଣା ହେଇଥିଲା ଆମ ଗାଁରେ। ତ ଯେତେବେଳେ ମୁଁ ବାହାରିଲି ଘରୁ, ଦେଖିଲି ବହୁତ ଲୋକ ଆସିଥିଲେ, 20, 25ଟା, 30ଟା ବାଇକ୍ରେ 60-70ରୁ ଉର୍ଦ୍ଧ୍ୱ ଲୋକ ଆସିଥିଲେ। ତ।
ତ ସେତେବେଳେ ମୁଁ ଦେଖିଲି ଯେ ମୋ ବାପାଙ୍କୁ ବହୁତ ଜଣ ମାରପିଟା କରୁଛନ୍ତି ଆଉ ବହୁତ ମାରଣାସ୍ତ୍ର ଧରିକି ବି ଆସିଥିଲେ ଆଉ ବିଭିନ୍ନ ପ୍ରକାର ମାନେ ମାରଣାସ୍ତ୍ର। ଆଉ ମୁଁ ସେତେବେଳେ ଦେଖିଲି ସେଠି ବାପାଙ୍କୁ ମାରୁଛନ୍ତି। ମୁଁ ସେତେବେଳେ ଯାଇକି ପହଞ୍ଚିଲି। ମୁଁ କହିଲି, ଭାଇ ରୁହ, ଆଉ ବାପାଙ୍କୁ କ'ଣ ପାଇଁ ମାରୁଛ, କାହିଁକି ମାରୁଛ? ସେତେବେଳେ ମୋତେ ମଧ୍ୟ ବହୁତ କିଛି କଥା କହିଥିଲେ ଆଉ ଖରାପ ବ୍ୟବହାର କରିଥିଲେ। କହିଲେ, ତୋତେ ରେପ୍ କରିକି ମାରିଦେବୁ, ତୁ ଛାଡ଼ ସେଠୁ, ତୁ ଛାଡ଼ ସେଠୁ, ତୋର ଇଏ କିଏ ହେବ ବେ? ଏମିତି ମାନେ ବହୁତ ଅସଭ୍ୟ ଭାଷାରେ ଗାଳି ଦେଲେ। ଆଉ ମଧ୍ୟ ସେଇଠୁ ମୋ ଡ୍ରେସ୍ ପଟା ମାନେ ଧରିକି ଚିରିବାକୁ ବି ଚେଷ୍ଟା କରିଥିଲେ ସେଠି, ମାନେ ମୋତେ ମଧ୍ୟ ଆକ୍ରମଣ କରିଥିଲେ ସେଠି। ତ ମୁଁ ଯେତେବେଳେ ଛାଡ଼ିଲିନି, ସେତେବେଳେ ମୋତେ ବିଧା ଗୋଇଠା ମାରିଥିଲେ ଆଉ ମୋତେ ମୁହଁରେ ମଧ୍ୟ ମୁକା ମାରିଥିଲେ ଆଉ ମୁଁ ତଳେ ପଡ଼ିଯାଇଥିଲି। ପୁଣି ଉଠିକି ମୁଁ କହିଲି, ବାପାଙ୍କୁ ମାରନି, ମାରନି ବୋଲି। ସେତେବେଳେ ପୁଣି ମୋ ସହିତ ଲାଗିଲେ ସେମିତି। ତ ମୋ ବାପା ବହୁତ ଇଞ୍ଜର୍ଡ଼ ହେଇଯାଇଛନ୍ତି। ଯେତେବେଳେ ପିଟୁଥିଲେ, ସେତେବେଳେ ସେଇଠୁ ତାଙ୍କ ଲୁଗା ମଧ୍ୟ ଖସି ଯାଇଥିଲା ଆଉ ସେ ମାନେ ଏମିତି ଲଙ୍ଗଳା ଅବସ୍ଥାରେ ତାଙ୍କୁ ପିଟୁଥିଲେ। ଆଉ ସେଇଠୁ ଆଉ ଜଣଙ୍କ ଘରକୁ ଦୌଡ଼ିକି ଯାଇଥିଲେ ବାପା। ମୁଁ ମଧ୍ୟ ସେଠି ଯାଇଥିଲି। ମୋତେ ସେଇଠି ମଧ୍ୟ ପିଟିଲେ ସେମାନେ ଆଉ କହିଲେ, ତୋତେ ହାଣିଦେବୁ, ମାରିଦେବୁ, ତୁ ଛାଡ଼, ତୁ କେନେ ମଝିରେ ଆସୁଛୁ, ଆଉ ଭଲରେ କହୁଛି ତୁ ସାଇଡ଼୍ ହେଇଯା, ନହେଲେ ତୋତେ ମାରିକି ଫିଙ୍ଗିଦେବୁ ସେପଟେ। ଦେଖ, ମୋତେ ମଧ୍ୟ ଧମକେଇଥିଲେ। ଦେଖି ମୁଁ ହେଲେ ବି ମୁଁ ସେଇଠୁ ସାଇଡ଼୍ ହେଉନଥାଏ। ଆଉ ତା ପରବର୍ତ୍ତୀ କଥା, ଆଉ ସେଠି ଗାଁରେ ବେଶୀ ତ ଲୋକ କେହି ଥିଲେନି, ତ ଯେତେ ବି ଥିଲେ ଖାଲି କେବଳ ଯୁବତୀମାନେ ଥିଲେ ଆଉ କିଛି ପୁରୁଷ ମଧ୍ୟ ଥିଲେ, ଯେଉଁମାନେ କି ମାଡ଼ର ଶିକାର ହେଇଛନ୍ତି ଆଉ ସେମାନେ ବହୁତ ନିର୍ମମ ଭାବେ ମାରିଛନ୍ତି ସେମାନଙ୍କୁ ଆଉ ତାଙ୍କର ମଧ୍ୟ ରକ୍ତ ବାହାରିଥିଲା ଆଉ ସେମାନେ ମଧ୍ୟ ହସ୍ପିଟାଲରେ ଆଡ଼ମିସନ୍ ଥିଲେ। କାଲି ଡିସଚାର୍ଜ ହେଇକି ସେମାନେ ଘରକୁ ଯାଇଛନ୍ତି। ଆଉ ମୋ ବାପା ଏବେ ବି ପଡ଼ିଛନ୍ତି, ମରିବେ କି ବଞ୍ଚିବେ କିଛି ଠିକଣା ନାହିଁନି। ଆଉ ଏପର୍ଯ୍ୟନ୍ତ ପୋଲିସ, ବଡ଼ସାହି ପୋଲିସ ଥାନାରେ ଆମେ ଏଫଆଇଆର୍ ଦେଇଥିଲୁ, ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇନି। ଆଉ ମୁଁ ଏତିକି ମିନତି କରୁଛି ଏସ୍ପି ସାର୍ଙ୍କୁ କି ମୋ ନିବେଦନ ଟିକେ ଶୁଣନ୍ତୁ ଆଉ ସେମାନେ ଖୋଲାମ ଖୋଲା ବୁଲୁଛନ୍ତି, ସେମାନଙ୍କୁ ଆରେଷ୍ଟ କରନ୍ତୁ। ଆଉ ସେମାନେ ରାତି ସାରା ଆମ ଗାଁରେ ମଧ୍ୟ ଘୁରୁଛନ୍ତି ଗାଡ଼ି ମଟର ନେଇକି, ତ ଆମେ ସୁରକ୍ଷିତ ରହିପାରୁନୁ ଘରେ, ଆଉ ଆମେ ସୁରକ୍ଷିତ କେମିତି ରହିବା? ତ ମୁଁ ବି କଲେଜ ଯିବା ଆସିବା କରୁଛି। ପରେଶ ଆଜ୍ଞା, ପରେଶ ଯେହେତୁ କାମ କରଉଛି, ମୁଁ ଯେତିକି ଜାଣିଛି ପରେଶ ସେଠି କାମ କରଉଛି। ତ ସିଏ ଗୁଣ୍ଡା ଲଗେଇକି ପଠେଇଥିଲା ମାରିବା ପାଇଁ। ତ ଟାର୍ଗେଟ କରିଛନ୍ତି, ମୋ ବାପାଙ୍କୁ ବେଶୀ ଟାର୍ଗେଟ କରିଛନ୍ତି, ଯେହେତୁ ଗାଁ ଲୋକ ମିଶିକି ହିଁ କହିଥିଲେ। ଗୋଟେ କଥା ମୁଁ ଶୁଣିଥିଲି ଯେ କେନାଲ କାମ କଣ୍ଟ୍ରାକ୍ଟର ପରେଶ ମହାନ୍ତ, ସେ ଯେହେତୁ ହ୍ୟାଣ୍ଡେଲ କରୁଛି, ତ ସିଏ ହିଁ ଲୋକ ପଠେଇଛି। ଆଉ ପିଟିଲା ବେଳେ କହୁଛନ୍ତି, କାମ କିଏ ବନ୍ଦ କରିଛ ବେ, କିଏ ବନ୍ଦ କରିଛ କାମ, ଏମିତି କହିକି ମୋ ବାପାଙ୍କୁ ଆଟାକ୍ କରିଥିଲେ। ଆଉ ସେଇଠୁ ମୁଁ ଜାଣିବାକୁ ପାଇଲି ଯେ ପରେଶ ମହାନ୍ତର ଭିଲିଆନ ମାନେ ଆସିକି ଏମିତି କାଣ୍ଡ କରିଛନ୍ତି ବୋଲି। ହଁ, ଚିହ୍ନିଛି।
ପୋଲିସ କାହିଁକି ତାଙ୍କୁ ଆରେଷ୍ଟ କରାଯାଉନି କି କ'ଣ ଭାବୁଛନ୍ତି, ପଲିଟିକାଲ ପ୍ରେସର ରହିଛି?
ନା, ଆମ ଦ୍ୱାରା ତ କିଛି ସେମିତି ହେଇନି, ତ ଭଲ ବୁଝାମଣା ହିଁ ହେଇଥିଲା। ଯେହେତୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକମାନେ, ତ କେନାଲଟା ଆଗରୁ ତ ଖୋଳା ହେଇନଥିଲା, ତ ଯିବା ଆସିବା ପାଇଁ ସୁବିଧା ହେଉଥିଲା। ଯେହେତୁ ଏବେ କଣ୍ଟ୍ରାକ୍ଟର ସବୁଆଡ଼େ ସବୁ ଜାଗାରେ କାମ ହେଉଛି, ତ ଆମ ଗାଁରେ ବି ମଧ୍ୟ କାମ ହେଉଛି। ତ ଆମେ ଯେଉଁଟା ଅସୁବିଧାର ସମ୍ମୁଖୀନ ହେଉଛୁ, କଣ୍ଟ୍ରାକ୍ଟରକୁ ଆମେ କହିଥିଲୁ, ଯଦି ବି ପୋଲ ପାଇଁ ବି ନିବେଦନ କରାହେଇଥିଲା, ଆପ୍ଲିକେସନ୍ ଦିଆହେଇଥିଲା, ତ ଯଦି ବି ସେଇଟା ଲେଟ୍ ହେଉଛି, ତ ଆମେ ପାରେଇବୁ କେମିତି? ସେଇଥିପାଇଁ ଆମକୁ ମାନେ ପାରେଇବା ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ଏଇଟା ଭଲରେ ହିଁ କଥାବାର୍ତ୍ତା ହେଇଥିଲା। ଆଉ ତାପରେ ବି ଆମେ ତ ଏମିତି ଅସୁବିଧାର ସମ୍ମୁଖୀନ ହେଉଛୁ, ହେଲେ ବି ସେମାନେ ଟିକେ ବି ଖାତର ନାହିଁ। ତ ସେଇ କଥା ବାରମ୍ବାର କହିଲା ବେଳକୁ ସେମାନେ ଉତ୍ତେଜିତ ହେଇ ଆମ ଗାଁକୁ ଏମିତି ଗୁଣ୍ଡା ପଠେଇ ଆଟାକ୍ କରେଇଛନ୍ତି।
ବାରିପଦା ବନଖଣ୍ଡ ପକ୍ଷରୁ ଜିଲ୍ଲାସ୍ତରୀୟ ବିଶ୍ୱ ବନ ଦିବସ ପାଳିତ। ଆଜି ଅର୍ଥାତ୍ ଶନିବାର ହେଉଛି ବିଶ୍ୱ ବନ ଦିବସ। ଜଙ୍ଗଲ ବିନା ଏ ସୃଷ୍ଟିର ଜୀବଜଗତ ବଞ୍ଚିବା ଅସମ୍ଭବ। ଦିନକୁ ଦିନ ଜଙ୍ଗଲ କ୍ଷୟ ହେବାରେ ଲାଗୁଛି। ଜଙ୍ଗଲକୁ କିପରି ରକ୍ଷା କରାଯିବ ଓ ପୁନଃ ନବୀକରଣ କରାଯିବ, ସେ ବିଷୟରେ ଜନସଚେତନତା ସୃଷ୍ଟି କରିବା ପାଇଁ 2012 ମସିହାରୁ ଏହି ଦିବସ ପାଳନ କରାଯାଇ ଆସୁଅଛି। ଏହି ପରିପ୍ରେକ୍ଷୀରେ ବାରିପଦା ବନଖଣ୍ଡ କାର୍ଯ୍ୟାଳୟ ପରିସରରେ ଥିବା ସଂକଳ୍ପ ସମ୍ମିଳନୀ କକ୍ଷଠାରେ ବନ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ବିଶ୍ୱ ବନ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାଁସଦା, ବାରିପଦାର ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା, ବରିଷ୍ଠ ସାମ୍ବାଦିକ ଡକ୍ଟର ବିଜୟ କୁମାର ଅଗ୍ରୱାଲା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଜଙ୍ଗଲ ଉପାଦେୟତା ଓ ଏହାର ସୁରକ୍ଷା ଦିଗରେ ପଦକ୍ଷେପ ନେବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ଅଧିକ ଗଛ ଲଗାଇ ଜଙ୍ଗଲ ସୃଷ୍ଟି କରିଥିବା ଦ୍ରୌପଦୀ ଗାର୍ଲସ ହାଇସ୍କୁଲକୁ 10,000 ଟଙ୍କା ଚେକ୍ ଦିଆଯାଇ ସମ୍ମାନିତ କରାଯାଇଥିବା ବେଳେ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ବନ କର୍ମଚାରୀଙ୍କ ପତ୍ନୀଙ୍କୁ 5,000 ଟଙ୍କା ଅର୍ଥରାଶି ପ୍ରଦାନ କରାଯିବା ସହ ସମ୍ମାନିତ କରାଯାଇଥିଲା।
ଆମେ ଯେଉଁ ୱାର୍ଲଡ ଫରେଷ୍ଟ ଡେ ସେଲିବ୍ରେସନ୍ କରୁଛେ, ତାର ଯେଉଁ ଗୁରୁତ୍ୱ ଅଛି ଯେ ଆମେ ମଣିଷ ପୋଷଣୀୟ ସୁସ୍ଥ ଜୀବନ ରହିବା ପାଇଁ ଜଙ୍ଗଲର ଗୁରୁତ୍ୱକୁ ଆମେ ପ୍ରତି ଲୋକଙ୍କ ପାଖରେ ପହଞ୍ଚାଇବା ଦରକାର। ପ୍ରତ୍ୟେକ ଲୋକ, ସମାଜର ପ୍ରତ୍ୟେକ ଲୋକ ଏଟା ଜାଣିବା ଦରକାର ଯେ ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ, ବୃକ୍ଷଲତା ମଣିଷର ସବୁବେଳେ ଉପକାରରେ ଆସେ। ବୃକ୍ଷ ବିନା ମଣିଷ ବଞ୍ଚିବା ଅସମ୍ଭବ। ଆମର ଭବିଷ୍ୟତ ପିଢ଼ିକୁ ସୁରକ୍ଷିତ ରଖିବାକୁ ହେଲେ ବର୍ତ୍ତମାନର ପିଢ଼ିର ଯେତେ ଅଛନ୍ତି ବୁଦ୍ଧିଜୀବୀ, ପରିବେଶବିତ୍ ଲୋକ, ସମସ୍ତେ ଜଙ୍ଗଲ ଆଉ ଗଛର ଦାୟିତ୍ୱ ନେବା ଦରକାର।
ପ୍ରକୃତିକୁ ଭଲ ପାଉଥିବା ଏବଂ ଜଙ୍ଗଲ ସୁରକ୍ଷା ପାଇଁ ଚିନ୍ତା କରୁଥିବା ପ୍ରତ୍ୟେକଟି ମଣିଷକୁ ମୁଁ ଆଜି ୱାର୍ଲଡ ଫରେଷ୍ଟ୍ରି ଡେ, ଯେଉଁ ବିଶ୍ୱ ବନ ଦିବସ ପାଳନ କରୁଛୁ, ସେଥିପାଇଁ ତାଙ୍କୁ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣେଇବି। କାହିଁକିନା ଏଇ ପ୍ରକୃତି ଯେଉଁ ପରିବେଶ ଅଛି, ତା ବିନା ମଣିଷ ସମାଜ କୌଣସି ପ୍ରକାର ବଞ୍ଚିପାରିବ ନାହିଁ। ତେଣୁ ତାର ଗୁରୁତ୍ୱକୁ ଆମେ ସମସ୍ତେ ଉପଲବ୍ଧି କରିବା ଏବଂ ଖାସ କରିକି ଯେଉଁ ଆଜିର ଥିମ୍ ଅଛି, ଯେଉଁ ଏ ବର୍ଷର ଫରେଷ୍ଟ ଆଣ୍ଡ ଇକୋନୋମି, ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଜଙ୍ଗଲ ସହିତ ମାନେ ଓତପ୍ରୋତ ଜଡ଼ିତ, ସେମାନେ ନିଶ୍ଚିତ ଭାବରେ ଏଇ ଜଙ୍ଗଲ ଦ୍ୱାରା ଉପକୃତ ହେଉଛନ୍ତି ଏବଂ ତାଙ୍କର ଯେଉଁ ଜୀବନ ଜୀବିକା ଅଛି, ତାକୁ କେଉଁ ଭଳିଆ ଭାବରେ ଇଏ ଜଙ୍ଗଲ ପୂରଣ କରିପାରୁଛି ଏବଂ ଆମେ ତା ସହିତ ଆମର ପରିବେଶ ଏବଂ ଯେଉଁ ଜଙ୍ଗଲ ଅଛି ତାର ସୁରକ୍ଷା କେଉଁ ଭଳିଆ ଭାବରେ କରିପାରିବା ଆଜିକା ଦିନରେ, ସେଟା ନିଶ୍ଚିତ ଭାବରେ କେବଳ ଫରେଷ୍ଟ ଡିପାର୍ଟମେଣ୍ଟର ଦାୟିତ୍ୱ ନୁହେଁ, ଏଇଟା ଗୋଟେ ପ୍ରତ୍ୟେକ ସଚେତନ ନାଗରିକ ହିସାବରେ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହିବା ଉଚିତ।
ବାରିପଦାର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ଚୈତ୍ରର ନବରାତ୍ରର ତୃତୀୟ ଦିନରେ ଷୋଡ଼ଶୀ ବେଶ ଅନୁଷ୍ଠିତ, ଶତାଧିକ ଭକ୍ତଙ୍କ ସମାଗମ। ଆଜି ଅର୍ଥାତ୍ ଶନିବାର ହେଉଛି ଚୈତ୍ର ମାସ ଶୁଳ୍କ ତୃତୀୟା। ଏହି ପରିପ୍ରେକ୍ଷୀରେ ବାରିପଦା ସହରର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ଶକ୍ତିପୀଠରେ ଚୈତ୍ର ନବରାତ୍ର ପୂଜା ହେଉଥିବା ବେଳେ ଏହି ଅବସରରେ ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ମାଙ୍କର ଷୋଡ଼ଶୀ ବେଶ ଅନୁଷ୍ଠିତ ହୋଇଯାଇଛି। ତେବେ ମାଙ୍କର ଏହି ବେଶ ଦେଖିବାକୁ ଶତାଧିକ ଭକ୍ତଙ୍କ ଭିଡ଼ ଲାଗିଥିବା ନେଇ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ହୋଇଥିବା ତାପମାତ୍ରା ସମ୍ପର୍କିତ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ହୋଇଥିବା ତାପମାତ୍ରା ସମ୍ପର୍କରେ ଶନିବାର ଦିନ ପ୍ରାୟ 1 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ 32 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏନେଇ ସାରା ଜିଲ୍ଲାରେ ପ୍ରବଳ ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିବା ନେଇ ସୂଚନା ମିଳିଛି। ଜିଲ୍ଲାରେ ଆସନ୍ତାକାଲି ଯାଏଁ ପବନ ବର୍ଷା ଓ ବଜ୍ରପାତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତାକାଲି ଯାଏଁ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ପବନ ବର୍ଷା ସହ ବଜ୍ରପାତ ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଶନିବାର ଦିନ ପ୍ରାୟ 1:20 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରି ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ସମସ୍ତ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ନିର୍ଦ୍ଦେଶ ରହିଥିବା ସହ ବଜ୍ରପାତ ଓ ପବନରୁ ରକ୍ଷା ପାଇବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି।